ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ମୁଁ ଆଜି ଟମାଟୋ ରାଇସ୍ କରିବି ଆଉ ସେଥିରେ ଆଳୁ ମଧ୍ୟ ଦେଉଛି। ଦେଖନ୍ତୁ, ମୁଁ କିଛି ଆଳୁକୁ ଭଲ ଭାବରେ ଧୋଇ ନେଇଛି ଆଉ ଟମାଟୋକୁ ବି ଧୋଇ ରଖିଛି। ଏବେ ପ୍ରେସର୍ କୁକର୍ରେ ଅଳ୍ପ ପାଣି ଦେବା। ସେଥିରେ କାଟି ରଖିଥିବା ଆଳୁକୁ ପକାଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇ ପ୍ରେସର୍ କୁକର୍ ଅଫ୍ କରିବା। ଆଳୁକୁ 2ଟା ସିଟି ମାରିବା ପର୍ଯ୍ୟନ୍ତ ସିଝାଇବା। ମୁଁ ଏଠି ରସୁଣ ଆଉ ଅଦାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି, ଆଉ ପିଆଜ କାଟି ନେଇଛି, ଆଉ ବିଲାତି ମଧ୍ୟ କାଟି ନେଇଛି। ଦେଖନ୍ତୁ, ଆଳୁ ସବୁ ସିଝି ଯାଇଛି। ଏବେ ଗ୍ୟାସ୍ରେ କଡ଼େଇ ବସେଇବା। ସେଥିରେ ଅଳ୍ପ ତେଲ ଦେବା। ତେଲ ଗରମ ହେଲା ପରେ ଜିରା ଫୁଟେଇ ନେବା। ଜିରା ଫୁଟି ଯାଇଛି, ତେଜପତ୍ର ଦେଇଦେବା। କାଟି ରଖିଥିବା ଅଦାକୁ ଦେଇଦେବା। ରସୁଣକୁ ଦେଇଦେବା। ଏସବୁକୁ ଭଲ ଭାବରେ ଭାଜି ନେବା। ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ ଦେଇଦେବା। କାଟି ରଖିଥିବା ପିଆଜ ଆଉ ବିଲାତିକୁ ଦେଇଦେବା। ବିଲାତି ସିଝିବା ପାଇଁ କିଛି ସମୟ ଘୋଡ଼େଇ ଦେବା। ବିଲାତିକୁ ଅଳ୍ପ କଷି ନେବା। ହଳଦୀ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଆଳୁ ଯେଉଁ ସିଝେଇ ରଖିଥିଲେ ତାକୁ ଦେଇଦେବା। ବିଲାତି ମସଲା ସହିତ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ କିଛି ଜିରା ଗୁଣ୍ଡ ଦେବା, କରି ମସଲା ଦେବା। ଦେଖନ୍ତୁ, ଆଳୁ ସହିତ ମସଲା ଭଲ ଭାବରେ ମିଶିଯାଇଛି। ଏବେ ଭାତ ମୁଁ କୁକ୍ କରି ରଖିଥିଲି, ସେଇଟାକୁ ପକାଇଦେବା। ଏ ବଦଳରେ ଆପଣମାନେ ବଳକା ଭାତ ବି ୟୁଜ୍ କରିପାରିବେ। ଏସବୁକୁ ଭଲ ଭାବରେ ମିଶାଇଦେବା। ଶେଷରେ ଗରମ ମସଲା ଦେଇଦେବା। ହାଲକା ଗୋଳେଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଆଳୁ ଟମାଟୋ ରାଇସ୍। ଏହାକୁ ଆପଣମାନେ ଡିନର୍, ଲଞ୍ଚ ସବୁଥିରେ ଖାଇପାରିବେ। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।